ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଠାକୁର ରଞ୍ଜିତ ଦାସ, ବିଜେପି ମୁଖପାତ୍ର, ରଜନୀ ମହାନ୍ତି ରହିଛନ୍ତି କଂଗ୍ରେସ ମୁଖପାତ୍ର। ପ୍ରଥମେ ଠାକୁର ରଞ୍ଜିତ ଦାସଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଗୋଟିଏ ଯୋଜନା କଲେ ଅଗ୍ନି ପଥ, ସେ ଅଗ୍ନି ପରୀକ୍ଷା ଦଉଛି। ରଞ୍ଜିତ ବାବୁ, 4 ବର୍ଷ ପରେ ଅବସର ନେଇଯିବେ, କ'ଣ ଲଜିକ୍ ରଖିଛନ୍ତି? ଆପଣଙ୍କ ଲଜିକ୍ ପ୍ରଥମେ ମୁଁ ଶୁଣିବା ପାଇଁ ଚାହିଁବି।
ଦେଖନ୍ତୁ, ଏଇଟା ଅଗ୍ନିବୀର, ଭାରତର ଯୁବକମାନଙ୍କୁ ଅଗ୍ନିବୀର ହିସାବରେ ନାମକରଣ କରିକି ଭାରତର ମାତାଙ୍କୁ ସେବା କରିବା ପାଇଁ ଗୋଟେ ଅଭୂତପୂର୍ବ ଐତିହାସିକ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବେ ବହୁତ ଚିନ୍ତା କରିକି ନେଇଛନ୍ତି ଯେ 17.5 ବର୍ଷରୁ 21 ବର୍ଷ ଯୁବକଟେ ବା ଯୁବତୀଟେ ନାଭାଲ ହଉ, ଏୟାରଫୋର୍ସ ହଉ, ଆପଣଙ୍କର ଆର୍ମି ହଉ, ଏ ତିନିଟି ଡିଫେନ୍ସରେ ସେମାନେ 17.5 ବର୍ଷରୁ 21 ବର୍ଷ, ଏଇ 4 ବର୍ଷ ସେମାନେ 40, 30,000, 33,000, 36,000, 40,000 ପର୍ଯ୍ୟନ୍ତ ମାସକୁ ଦରମା ପାଇବେ।
ରଞ୍ଜିତ ବାବୁ, ସବୁ ତଥ୍ୟ ଆମେ ଗତକାଲି ଦେଖେଇଛୁ।
ଏବଂ 11 ଲକ୍ଷ
ଗତକାଲି ଯଦି ସବୁ ଚିନ୍ତା କରି ଆପଣଙ୍କ ସରକାର ଏଇ ନିୟମଟି ଆଣିଥିଲେ, ତାହେଲେ ହଠାତ୍ ଆନ୍ଦୋଳନ ପରେ 21 ବର୍ଷକୁ 23 ବର୍ଷ କାହିଁକି କରିଦେଲେ କେନ୍ଦ୍ର ସରକାର? ତାହେଲେ ଚିନ୍ତା କ'ଣ ଭଲରେ କରିନଥିଲେ କି ଆନ୍ଦୋଳନ ଗୋଟେ ଦରକାର ଥିଲା 23 ବର୍ଷ କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ଏଇଟା ଲଞ୍ଚିଂ ହେଉଛି, ଏଇଟାର ବହୁତ କିଛି ଆଗ ପଛ ଲୋକଙ୍କର ପ୍ରସ୍ତାବ ମଧ୍ୟ ଦେବେ, କିଛି ଅସୁବିଧା ନାହିଁ। ଏଥିରେ ମଧ୍ୟ ଦେଖିଛନ୍ତି, ନରେନ୍ଦ୍ର ମୋଦିଙ୍କ ଶାସନରେ ଆପଣ ବି ଦେଖିଛନ୍ତି କୃଷି ବିଲ୍କୁ କୋଭଳି ଭାବେ ସେମାନେ ପ୍ରତ୍ୟାହାର କଲେ। ଜନତାଙ୍କର ହିତ ଦୃଷ୍ଟିରୁ ସବୁ କଥା ଗଣତନ୍ତ୍ରରେ ଆଗ ପଛ ଚର୍ଚ୍ଚା ଅଛି, ବିମର୍ଶ।
ତାହେଲେ ଅଧିକ ଆନ୍ଦୋଳନ ହେଲେ ଏଇ ନିୟମଟି ପଳେଇବ ତାହେଲେ?
ନାଇଁ, ନାଇଁ, ନିୟମ ଆନ୍ଦୋଳନ କଥା ପଡ଼ିନି। ଯେତେବେଳେ ଆଖୁଆ ଆପଣ ଦେଖନ୍ତୁ, ସାଇନ୍ ବାଗରେ ଯେଉଁଭଳି ଭାବେ ସିଏ ବିଲ୍କୁ ନେଇକି ହେଲା, ଆପଣ ଏଇଟା କଣ ପାଇଁ କରୁଛନ୍ତି? ରାହୁଲ ଗାନ୍ଧୀ କୋଭଳି ଭାବେ ଏଠି ବିଷ ବୁଣୁଛନ୍ତି, ଯୁବକ ମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି।
ରାହୁଲ ଗାନ୍ଧୀ କଣ ଆନ୍ଦୋଳନ କରୁଛନ୍ତି, ରଞ୍ଜିତ ବାବୁ?
70 ବର୍ଷ ଧରି ନାଇଁ, ଆନ୍ଦୋଳନ କରୁନାହାନ୍ତି।
ଆନ୍ଦୋଳନ କିଏ କରୁଛି ଟିକେ କହୁନାହାନ୍ତି?
ଆନ୍ଦୋଳନକାରୀ ମାନଙ୍କୁ ଆନ୍ଦୋଳନକାରୀ ମାନଙ୍କୁ ତ ଭଡ଼କଉଛନ୍ତି। କିଏ ଭଡ଼କଉଛି?
କିଏ ଭଡ଼କଉଛନ୍ତି ଆପଣ?
ଏଠି ଭଡ଼କଉଛନ୍ତି। ଏଠି ମୁଖା ପିନ୍ଧିକି କିଏ ମାନେ ଆନ୍ଦୋଳନ କରୁଛନ୍ତି? ବିହାରର ହଉ, ୟୁପିର ହଉ, ଏଠି କଟକରେ ହଉ, ମୁଖା ପିନ୍ଧିକି କୋଉମାନେ ଆନ୍ଦୋଳନ କରୁଛନ୍ତି?
କୋଉମାନେ କରୁଛନ୍ତି, ରଞ୍ଜିତ ବାବୁ?
କୋଉମାନେ ମାନେ କୋଉମାନେ? ଯୋଉମାନେ ଦେଶର ଅରାଜକତା ମାନେ କରୁଥିଲେ। ସେଇ ଯେ ବସ୍ ଜାଳୁଛି, ଏବେ ବସଟା କାହିଁକି ଜାଳୁଛନ୍ତି? ଟ୍ରେନଟା କାହିଁକି ଜାଳୁଛନ୍ତି?
ଉସ୍କଉଛି କିଏ ରଞ୍ଜିତ ବାବୁ, କିଏ ଉସ୍କଉଛି?
ଉସ୍କଉଛନ୍ତି ଯୋଉମାନଙ୍କର ରାଜନୈତିକ ରୁଟି ସେକିବାର ଅଛି। ଯୋଉ କଂଗ୍ରେସ ଆଜି ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି, ଏଠି କୋଉଠି ହେଲାନି, କଟକରେ କାହିଁକି ହେଲା? ତ କୋଉଠି ନା କୋଉଠି ଦେଖନ୍ତୁ, ନାଇଁ, କଟକରେ କାହିଁକି ହେଲା?
କଂଗ୍ରେସ କରୁଛି ବୋଲି ଆପଣ କହୁଛନ୍ତି। ରଞ୍ଜିତ ବାବୁ, ଫେରିବେ ଆପଣଙ୍କ ପାଖକୁ।
କଂଗ୍ରେସର ବିଧାୟକ ଅଛନ୍ତି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, କଂଗ୍ରେସ ଗୋଟେ ନିଜ ରାଜନୀତିକ ରୁଟି ସେକିବାକୁ ଯାଇଛି।
ରାଜନୀତିକ ରୁଟି ରଞ୍ଜିତ ବାବୁ, ସମୟ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି।
ପୁରା।
ରଜନୀ ବାବୁ, କଂଗ୍ରେସ ଉସ୍କଉଛି ଆନ୍ଦୋଳନକାରୀଙ୍କୁ ଆଉ ସାରା ଦେଶରେ ଆନ୍ଦୋଳନ ଚାଲିଛି, ଆପଣମାନେ କାହିଁକି ଉସ୍କଉଛନ୍ତି? ପ୍ରଥମେ ଲଜିକ୍ ଦିଅନ୍ତୁ ଅଗ୍ନି ପଥକୁ ନେଇକିରି, ତାପରେ ଉସ୍କେଇବା ଉପରେ ଆପଣଙ୍କର ଉତ୍ତର ରଖିବେ।
ପ୍ରଥମ କଥା, ଏଇ ଯୋଉ ନିଷ୍ପତ୍ତିଟି କେନ୍ଦ୍ର ସରକାର ନେଲେ, ଏହା ଏକ ବଡ଼ ଜଘନ୍ୟ ଅପରାଧ ଦେଶ ପ୍ରତି ହେଇଛି ଏବଂ ଭାରତ ବର୍ଷର ମିଲିଟାରୀ ପ୍ରତି ହେଇଛି।
କ'ଣ ଅପରାଧ କରିଦେଲେ?
ଶୁଣନ୍ତୁ, ବଢ଼ିଆ କଥାଟି ଆପଣ ପଚାରିଲେ। ପ୍ରଥମ କଥା ହେଉଛି, ଯୋଉ ନିଷ୍ପତ୍ତିଟି ନିଆଯାଇଛି, 4 ବର୍ଷ ପରେ ଯୋଉ ଯୁବକମାନେ ଅଗ୍ନିବୀର ହୋଇ ନିଯୁକ୍ତି ପାଇବେ, 4 ବର୍ଷ ପରେ ସେମାନେ ସେ ଚାକିରି ହରେଇବେ ଏବଂ ସେମାନଙ୍କ ଭିତରୁ ଆଉ ଥରେ ସ୍କ୍ରିନିଂ କରାଯିବ। ଦେଖନ୍ତୁ, ପ୍ରଥମ କୁହାଗଲା ମାନେ 15 ବର୍ଷ 6 ମାସରୁ, ସରି, 17 ବର୍ଷ 6 ମାସରୁ 21 ବର୍ଷ ଭିତରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯିବ ଏବଂ ଏମାନଙ୍କୁ ସିଧାସଳଖ 4 ବର୍ଷ ପାଇଁ ନିଯୁକ୍ତି ଦିଆଯିବ। 6 ମାସ କାଳ ଟ୍ରେନିଂ ଦିଆଯିବ। 46,000 ଲୋକଙ୍କୁ ପ୍ରଥମ ଥରର ନିଯୁକ୍ତି ଦିଆଯିବ। ମୋର କହିବା କଥା, ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଭାରତ ମିଲିଟାରୀକୁ ସଶକ୍ତ କରିବା, ଅଧିକ କ୍ରିୟାଶୀଳ କରିବା ନା ଭାରତବର୍ଷର ମିଲିଟାରୀକୁ ଦୁର୍ବଳ କରିବା?
କାହିଁକି ଦୁର୍ବଳ ହେଇଯିବେ?
ବଢିଆ କଥା ଗୋଟେ ତଥ୍ୟ ମୁଁ ଦଉଛି, ଶୁଣନ୍ତୁ। ବର୍ତ୍ତମାନ ଆମର ପଡ଼ୋଶୀ ରାଷ୍ଟ୍ର ଚାଇନା ତାର ଜିଡିପିର 4.9% ଖର୍ଚ୍ଚ କରୁଛି ଏବଂ ଯଦି ଆପଣ ଦେଖିବେ, ତାଙ୍କର ସୈନ୍ୟ ସାମନ୍ତଙ୍କ ସଂଖ୍ୟା ଭାରତବର୍ଷର ଯେତେ ସୈନ୍ୟ ସାମନ୍ତ ଅଛନ୍ତି ତାର ଦୁଇ ଗୁଣା। ଏବଂ ଭାରତବର୍ଷର ଯୋଉ ସୈନ୍ୟ ସାମନ୍ତଙ୍କ କଥା ଦେଖିବେ, 2017ର ସୈନ୍ୟ ସାମନ୍ତ ଯେତିକି ଥିଲେ, ଯେତିକି ନିଯୁକ୍ତି ହେଇଥିଲେ ବା ଯେତିକି ଥିଲେ, ତାଠାରୁ 60,000 କମ୍ ନିଯୁକ୍ତି ହେଇଛନ୍ତି 2018ରେ।
ରଜନୀ ବାବୁ, ଚାଇନା ସହିତ ଭାରତ ତୁଳନା ହେଇପାରିବ ତାହେଲେ?
ବଢିଆ କଥା। ଚାଇନାର ଯଦି ଅର୍ଥନୀତି ଅଧିକ, ଆମର ଯୋଉ ଜିଓ ପଲିଟିକାଲ ସିଚୁଏସନକୁ ଆମେ ଲକ୍ଷ୍ୟ କରୁଛୁ, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ବଢିଆ କଥା।
ଅଗ୍ନିପଥକୁ ନେଇକରି କଣ ଅଛି ଆପଣଙ୍କର doubt ଟିକେ କୁହନ୍ତୁ।
ଅଗ୍ନିପଥ ପ୍ରଥମତଃ ହଉଛି ଏଭଳି ଏକ ଯୋଜନା, ଯୋଉ ଯୋଜନାଟି କରାଯାଇଛି ଭାରତ ବର୍ଷର ମିଲିଟାରୀକୁ ଦୁର୍ବଳ କରିଦେବା ପାଇଁ। କାହିଁକି?
କେମିତି?
କେମିତି? ଆପଣ କୁହନ୍ତୁ, ଜଣେ ପିଲାଟି 4 ବର୍ଷ ପାଇଁ ଗୋଟେ ଯିବ ଭାରତ ମାତାର ସେବା କରିବା ପାଇଁ, ତା ଦେହରେ ସେ ଇମୋଟିଭ, ଯୋଉ ଇମୋସନାଲ ଫ୍ୟାକ୍ଟରଟି ଆସିବ କି? ସେ ଜାଣୁଛି ମୁଁ 4 ବର୍ଷ ପରେ ମୋର ଚାକିରି ହରେଇବି, ବା ମୋର ଯଦି ଚାରି ଜଣ ଆମେ ଚାକିରି କରୁଛୁ, ତିନି ଜଣ ହରେଇବୁ, ଆଉ ଜଣୁଟିଏ ରହିବ। ଯଦି ସେ ସ୍କ୍ରିନିଂ ଟେଷ୍ଟରେ ପାସ୍ କଲା, ସିଏ ତାହେଲେ ଆଉ 15 ବର୍ଷ ଚାକିରି କରିବ। ଭାରତବର୍ଷର ଆଜି ପର୍ଯ୍ୟନ୍ତ
ଇମୋସନାଲ ଫ୍ୟାକ୍ଟରଟି ଆପଣ କୋଉଠୁ ଜାଣିଲେ ରଜନୀ ବାବୁ?
ପ୍ରଥମ କଥାଟି ଆଗେ ଶୁଣନ୍ତୁ। ଯେତେବେଳେ ପ୍ରଥମେ ଦେଶ ପ୍ରତି ଯୋଉ କମିଟମେଣ୍ଟ ରହିବ, ଯେତେବେଳେ ଆପଣଙ୍କର ଲାଇଭଲିହୁଡର ଗୋଟେ ସମସ୍ୟା ରହିବ ନାହିଁ। ପ୍ରଥମ କଥା ହେଉଛି, ଆଜି ଭାରତ ବର୍ଷର ବେରୋଜଗାରୀର ସମସ୍ୟା ହେଉଛି ସବୁଠାରୁ ବଡ଼ ସମସ୍ୟା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଖବର
24 ବର୍ଷରେ ଜଣେ ପରା 20 ଲକ୍ଷ ନେଇକି ଯିବ ଘରକୁ।
ନାଇଁ, ଭୁଲ ତଥ୍ୟ। ସମୁଦାୟ 11,76,000 ଟଙ୍କା ନେଇକି ଯିବ।
ଯାହା ଦରମାରୁ କଟିଥିବ ତା 7 ଲକ୍ଷର କଥା ବି କହିଛନ୍ତି।
ଟିକେ ଶୁଣନ୍ତୁ, ମୋ ରୋଜଗାରରୁ ମୁଁ କାଟିକି ରଖିଥିଲି। ଯୋଉ 11,76,000 ଟଙ୍କା ମୁଁ 4 ବର୍ଷ ପରେ ଆଣିବି, ସେ 11,76,000 ଟଙ୍କା ଆଜିର ଯଦି ଇନଫ୍ଲାସନ ରେଟ୍ ଦେଖାଯିବ, 4 ବର୍ଷ ପରେ ଯଦି ଦେଖାଯିବ, ତାହେଲେ ମୁଁ ସେଥିରେ କରିପାରିବି କଣ? ଗୋଟିଏ ମୋର ପ୍ରଶ୍ନ, କେନ୍ଦ୍ର ସରକାର ପାଖାପାଖି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛନ୍ତି ଏଇ ବିଗତ 4 ବର୍ଷ ଭିତରେ ସ୍କିଲିଂ କରିବା ମୁଁ ଖାଲି ମୁଁ ଖାଲି ଗୋଟିଏ କଥା ସ୍କିଲ୍ ଇଣ୍ଡିଆରେ ଯେତେ ଲୋକଙ୍କୁ ଦକ୍ଷ କଲେ, କେତେ ଲୋକଙ୍କୁ ନିଯୁକ୍ତି ଦେଲେ?
ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲେନି ଆପଣ। ଆମେ କେବଳ ଆପଣଙ୍କୁ ତ ପଚାରିବୁନି, ଆହୁରି ଦୁଇ ଜଣ ଅଛନ୍ତି। ରଜନୀ ବାବୁ। ରଜନୀ ବାବୁ। ରଞ୍ଜିତ ବାବୁ କହିଲେ ଆପଣ ଉସ୍କଉଛନ୍ତି ଆନ୍ଦୋଳନକାରୀଙ୍କୁ, ତାର ଉତ୍ତର ଦିଅନ୍ତୁ।
ଦ୍ୱିତୀୟ ପାର୍ଟି ହେଉଛି ସମ୍ପୂର୍ଣ୍ଣ ଏହା ଭିତ୍ତିହୀନ, କପୋଳ କଳ୍ପିତ। ଯଦି ଆମେ ଉସ୍କଉଛୁ, ଆପଣଙ୍କ ପାଖରେ ପ୍ରମାଣ ଅଛି, କେସ୍ କରନ୍ତୁ। କେସ୍ ଦାୟର କରନ୍ତୁ।
କେସ୍ ଦାୟର କରନ୍ତୁ ବୋଲି, କହିଲେଣି।
ପ୍ରଥମ କଥା, ଉତ୍ତରପ୍ରଦେଶରେ କିଏ ଉସ୍କଉଛି? ଉତ୍ତରପ୍ରଦେଶର ସରକାର ଅଛି, ଯୋଉମାନେ ତ ଗଣ୍ଡଗୋଳ କରିବା ଘର ଭାଙ୍ଗି ଦଉଛନ୍ତି, ତାହେଲେ ସେଠି କିଏ କରୁଛି?
ରଞ୍ଜିତ ରଞ୍ଜିତ ବାବୁ, ଉତ୍ତର ରଖନ୍ତୁ।
ବିହାରରେ ଆଉ କାହାର ସରକାର ଅଛି? ବିହାରରେ କାହାର ସରକାର ଅଛି?
ରଞ୍ଜିତ ବାବୁ, ଉତ୍ତର ରଖନ୍ତୁ।
ବିହାରରେ କାହାର ସରକାର ଅଛି?
ଫେରିବି ରଜନୀ ବାବୁ ଆପଣଙ୍କ ପାଖକୁ।
ଶୁଣନ୍ତୁ, ପ୍ରଥମେ ଦେଶ ବିରୁଦ୍ଧରେ
ରଜନୀ ବାବୁ, ସମୟ ଦେଲି ମୁଁ ଆପଣଙ୍କୁ, ଆପଣ କହିଲେ, ଆପଣଙ୍କ ପାଖକୁ ଫେରିବି ମୁଁ।
ଦେଶର ଦୁର୍ବଳ କରୁଛନ୍ତି।
ରଞ୍ଜିତ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଞ୍ଜିତ ବାବୁ।
କ୍ଷମା ମାଗନ୍ତୁ।
ଦେଖନ୍ତୁ, ମତେ କୋଉଠି ଲାଗିଲା ଯେ ସାରା ଓଡ଼ିଶାବାସୀ ଆଙ୍କର କଂଗ୍ରେସର ମୁଖପାତ୍ରଙ୍କର ରଜନୀ ବାବୁଙ୍କର ଉକ୍ତି ଶୁଣୁଥିଲେ। କୋଉଠି ନା କୋଉଠି ରଜନୀ ବାବୁ ବି ଜାଣନ୍ତିନି ଅଗ୍ନିପଥର ବା ଅଗ୍ନିବୀରର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜାଣନ୍ତି ନାହିଁ। ଇଭିନ୍ ଅନେକ ଲୋକ ଅଛନ୍ତି ଭାରତବର୍ଷରେ ଜାଣନ୍ତି ନାଇଁ।
ଜଣାନ୍ତୁ, ଆଗ ଜଣାନ୍ତୁ।
ଦେଖନ୍ତୁ, ଆପଣଙ୍କର
ଆଗେ ଜଣାନ୍ତୁ। ଫାର୍ଷ୍ଟ ଆଗେ ଜଣାନ୍ତୁ, ଅଗ୍ନିବୀର କଣ, ଅଗ୍ନିପଥ କଣ?
ନାଇଁ, ନାଇଁ,
ରଜନୀ ବାବୁ,
କୁହନ୍ତୁ ଆଗ।
ମୁଁ ଯେତେବେଳେ କହିବା ଆରମ୍ଭ କରିଥିଲି, ଆମର ଆମର ମାନସ ବାବୁ ଯିଏ moderator କରୁଛନ୍ତି, ସିଏ ମତେ ଅଟକେଇ ଦେଲେ।
ରଜନୀ ବାବୁ, ଫେରିବ ଆପଣଙ୍କ ପାଖକୁ। ରଞ୍ଜିତ ବାବୁ, କୁହନ୍ତୁ, ରଞ୍ଜିତ ବାବୁ, ଆପଣ କୁହନ୍ତୁ। ରଞ୍ଜିତ ବାବୁ, କୁହନ୍ତୁ।
କାହିଁକି ନା ଏ ବିଷୟରେ ସବୁ ଟିଭିରେ ଜଣା ହେଇଛି, କିନ୍ତୁ କଂଗ୍ରେସର ଲୋକ ଜାଣିନାହାନ୍ତି।
ଆମେ ସମ୍ପୂର୍ଣ୍ଣ ଜାଣିସାରିଛୁ।
ଦୁଃଖର କଥା ଯେ କଂଗ୍ରେସ ଲୋକ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ସେଇଥିପାଇଁ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ।
ରଜନୀ ବାବୁ,
ଆପଣ କୁହନ୍ତୁ,
ରଜନୀ ବାବୁ, ରଜନୀ ବାବୁ, ଫେରିବି ଜଣ ଜଣଙ୍କ ପାଖକୁ।
ରଜନୀ ବାବୁ, complete କରିବାକୁ
4 ବର୍ଷ ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ସମସ୍ତଙ୍କୁ ଯଥେଷ୍ଟ ସମୟ ଦଉଛି, ମୁଁ ଫେରିବି ଆପଣଙ୍କ ପାଖକୁ।
ଭାରତ ବର୍ଷର unemployment ରେ ସବୁଠାରୁ highest।
ମୁଁ କଂଗ୍ରେସର ଭାଇମାନଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକି ଯେ ଏଭଳି ଯୁବକମାନଙ୍କୁ, ନିରୀହ ଯୁବକ
ଆପଣ ଏବେ ବି କହୁଛନ୍ତି ଯୁବକମାନଙ୍କୁ ଉସ୍କଉଛନ୍ତି।
କାହିଁକି ଆଉ ଉସ୍କଉନ୍ତିନି? କାହିଁକି ନା ନିଜେ ଆପଣ ବୁଝନ୍ତିନି, ଆପଣ ବୁଝେଇବାକୁ ଦଉନାହାନ୍ତି। ଯୋଉମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବି ଜାଣନ୍ତିନି।
କଂଗ୍ରେସ ଉସ୍କଉଛି ବୋଲି ଆପଣ କହୁଛନ୍ତି କି ଆପଣ ଆଉ କିଛି ସମୟ ପରେ clear କରିବେ।
ଦେଖନ୍ତୁ, ଗୋଟେ ଗରିବ ପିଲା ତାର ହୁନରରେ ଚାକିରି ପାଇବ ଏବଂ 4 ବର୍ଷ ଧରି 11 ଲକ୍ଷ ପାଇବ ଏବଂ ପରବର୍ତ୍ତୀ ସମୟରେ ତାର ବାକି ବାଲାନ୍ସ ବି ପାଇବ। କିନ୍ତୁ ଦେଖନ୍ତୁ,
ସେଇ କଥା ଆପଣ ବାରମ୍ବାର କହିଲେଣି। ମୁଁ ଫେରିବି, ମୁଁ ଉଭୟଙ୍କ ପାଖକୁ ଫେରିବି। ଆମ ସହିତ ଦୁଇ ଜଣ ଯୋଡି ହୋଇଯାଇଛନ୍ତି, କିନ୍ତୁ ରଞ୍ଜିତ ବାବୁ,
ମାନସ ବାବୁ, ମାନସ ବାବୁ, ଗୋଟେ 30 ସେକେଣ୍ଡ ଦିଅନ୍ତୁ।
ରଞ୍ଜିତ ବାବୁ,
ମୁଁ କହୁଛି ଯେ ଯେତେବେଳେ ପିଲାଟା ବାହାରିବ, ଯେତେବେଳେ ସେ ଆର୍ମିରେ ନ ଯାଉତୁ, ନ ଯାଉ, 25% ଯାଆନ୍ତୁ, ବାକି 75% ଅନେକ କ୍ଷେତ୍ର ପଡ଼ିଛି। ଯେତେବେଳେ ସେ ନିଜେ କିଛି ପଇସା ରଖିଥିବ।
ଆପଣ ରଞ୍ଜିତ ବାବୁ ଏବଂ ରଜନୀ ବାବୁ, ମୁଁ ଫେରିବି।
ସବୁ ଚାକିରି କରିପାରିବ।
ରଜନୀ ବାବୁ, ମୋ ପ୍ରଶ୍ନର ଆପଣ ସିଧା ଉତ୍ତର ଦେବେ। ଆପଣ ଯେଉଁ ଲଜିକ ଗୁଡ଼ିକ ଦଉଥିଲେ, ଗୋଟେ I&PR ତରଫରୁ, ବିଜେପି ତରଫରୁ ଗୋଟେ କଥା କୁହାଯାଇଛି ଯେ 24 ବର୍ଷରେ କୋଉ ପିଲା 20 ଲକ୍ଷ ରୋଜଗାର କରୁଛି, ତାର ପରସେଣ୍ଟେଜ ମଧ୍ୟ ଦିଆଯାଇଛି, ସେଟଲମେଣ୍ଟ କେତେ ପିଲା ହେଇଯାଉଛନ୍ତି 24 ବର୍ଷରେ। ତ 4 ବର୍ଷ ପରେ ଡିସିପ୍ଲିନ ହେଇକି ଯେତେବେଳେ ପିଲାମାନେ ବାହାରିବେ, ତାଙ୍କୁ ଦିଆଯିବ, ଆରକ୍ଷଣ ଦିଆଯିବ, ତାଙ୍କୁ ଚାକିରି ପାଇଁ ପ୍ରାଥମିକତା ଦିଆଯିବ, 20 ଲକ୍ଷ ନେଇକି ଆସିବେ ସେମାନେ, ଦେଶରେ ଆହୁରି ଡିସିପ୍ଲିନ ପିଲା ବାହାରିବେ। ଆପଣଙ୍କର ଅସୁବିଧା କ'ଣ ହଉଛି? କ'ଣ ପାଇଁ ଆପଣ ୟାକୁ ସପକ୍ଷରେ ନେଇ ପାରୁନାହାନ୍ତି?
ପ୍ରଥମ କଥା, ଆଗେ ଆପଣ କେତେ ଗୁଡ଼ିଏ ଫ୍ୟାକ୍ଟର କଥା କହିଲେ, ଯୋଉଟା ବିଜେପି କ୍ଲାରିଫିକେସନ ଦେଇଛି। କହିଲେ ଆରକ୍ଷଣ କଥା ଆପଣ କହିଲେ କି ନାହିଁ?
ଆଜ୍ଞା।
ତାହେଲେ ଆରକ୍ଷଣର କେତେ ପରସେଣ୍ଟ ସମୁଦାୟ ରହିବା କଥା? 50%। 50% ଅଧିକ ହେଇପାରିବନି। ଟିକେ ଆଗେ ବୁଝିଗଲେ? ତେଣୁ ଆରକ୍ଷଣ କଥାଟି ଆଉ କହିବେନି ଆପଣ।
ପ୍ରାଥମିକତାର ମୁଁ କଥା କହୁଛି।
ରହିଥାନ୍ତୁ, ବାସ୍।
ଆଜ୍ଞା, ପ୍ରାଥମିକତାର କଥା କହୁଛି।
ଆପଣ ଶୁଣିଥିଲେ, ଯଦି ପ୍ରାଥମିକତା ଦେବେ କୋଉ କୋଉ ସେକ୍ଟରରେ, ଏଇ କଥାରେ ଅଛି ନାହିଁ। ପ୍ରାଥମିକତା ଦିଆଯିବ, guarantee, employment is a guarantee, number one। ସରିଗଲା କଥା। ଦ୍ୱିତୀୟ କଥାଟି ହେଉଛି, ଆଗେ କୁହନ୍ତୁ, ସ୍କିଲ୍ ଇଣ୍ଡିଆରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ। ଭାରତବର୍ଷକୁ କହିଲେ ଆମେ ସ୍କିଲିଂ କରି ଦକ୍ଷ ଲୋକଙ୍କୁ ସାରା ଭାରତବର୍ଷ ବିଦେଶରେ ଆମେ ମଧ୍ୟ ନିଯୁକ୍ତି ଦେବୁ।
ଆଜି ପର୍ଯ୍ୟନ୍ତ ଜାଣିଛନ୍ତି, ସ୍କିଲିଂ ଇଣ୍ଡିଆରୁ ମାତ୍ର 3% ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, 97% ଲୋକଙ୍କର ସ୍କିଲ୍ ହେଇକି ବସିଛନ୍ତି।
ରଜନୀ ବାବୁ, ଅଗ୍ନିପଥକୁ ପଳେଇ ଆସନ୍ତୁ। ଏଇଟା ଗୋଟେ ଅଲଗା ଆଲୋଚନା।
ଟିକେ ନାଇଁ, ଇଏ ହେଉଛି ତଥ୍ୟ। ଆସନ୍ତୁ, ଏବେ ଅଗ୍ନିପଥ କଥା କହିବା। ଆପଣ ଯୋଉ ପିଲାମାନଙ୍କ କଥା କହୁଛନ୍ତି, ଆଜି ଯୋଉମାନେ ଶିକ୍ଷିତ, ଏଇ ଯୋଉ 15 ବର୍ଷରୁ 21 ବର୍ଷ ଯୁବକମାନଙ୍କ କଥା କହୁଛନ୍ତି, ଏମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ହାସଲ କରିପାରିଥାନ୍ତେ ଏବଂ ଏମାନେ ମଧ୍ୟ ଏସେନ୍ସିଓରେ କାମ କରିପାରିଥାନ୍ତେ, ଏମାନେ ମଧ୍ୟ ଇନଫୋସିସରେ କାମ କରିପାରିଥାନ୍ତେ।
ତାଙ୍କୁ କଣ ବାଧ୍ୟ କରାହଉଛି ରଜନୀ ବାବୁ ଯିବା ପାଇଁ?
ଟିକେ ବଢିଆ କଥା, ଟିକେ ଶୁଣନ୍ତୁ। ପ୍ରଥମ କଥା ହଉଛି ଦୁଇଟି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ସେଇଥିପାଇଁ ଆଜି ସାରା ଦେଶରେ ଲୋକ ଯୁବକମାନେ ବିରୋଧ କରୁଛନ୍ତି। ଏକ, 4 ବର୍ଷ ପରେ ତାଙ୍କର ଭବିଷ୍ୟତ କ'ଣ? ଏକ, ଏପର୍ଯ୍ୟନ୍ତ ଯେତେବେଳେ ମିଲିଟାରୀର ଯେଉଁମାନେ ଯାଇଛନ୍ତି ଦେଶମାତୃକାର ସେବା କରିବା ପାଇଁ, ସେମାନେ ନିଶ୍ଚିତ ସ୍ଥିର ନିଶ୍ଚିତ ହେଇକି ଯାଇଥିଲେ। ଆମେ ସେଥିରେ 20 ବର୍ଷ ଚାକିରି କରିବୁ।
ଆପଣ ଗୋଟେ ଇମୋସନାଲ ଫ୍ୟାକ୍ଟର କହୁଛନ୍ତି ଏବଂ 4 ବର୍ଷର ଭବିଷ୍ୟତ କଥା କହୁଛନ୍ତି।
ଏକ ରହିଥାନ୍ତୁ ଆଗ, ତାପରେ ଦ୍ୱିତୀୟ କଥା,
ରଜନୀ ବାବୁ, ରଜନୀ ବାବୁ, ରଞ୍ଜିତ ବାବୁ ଏହାର ଉତ୍ତର ଦେଇ ଦିଅନ୍ତୁ, ଆପଣ ଆସିବେ। ରଞ୍ଜିତ ବାବୁ, 4 ବର୍ଷ ପରେ ପିଲାମାନେ କଣ କରିବେ? ଆଉ ଯୋଉ ରଜନୀ ବାବୁ କହୁଛନ୍ତି ଇମୋସନାଲ ଫ୍ୟାକ୍ଟର, କାରଣ ଆଜିର ଯୋଉ ଦର୍ଶକ ଦେଖୁଛନ୍ତି ଏ ଆନ୍ଦୋଳନକୁ ଆହୁରି ବଢେଇ ପାରେ, ନହେଲେ ପ୍ରଶମିତ କରିପାରେ। ଆପଣମାନଙ୍କର ଉତ୍ତର ବହୁତ କିଛି ବୟାନ କରିବ ଆଜି। ରଞ୍ଜିତ ବାବୁ, ଆପଣ ଟିକେ ବୁଝେଇ ଦିଅନ୍ତୁ 4 ବର୍ଷ ପରେ ସେମାନେ କରିବେ କଣ, ଆଉ ଯୋଉ ଇମୋସନାଲ ଫ୍ୟାକ୍ଟର ରଜନୀ ବାବୁ କହିଲେ ତାର ବି ଉତ୍ତର ରଖନ୍ତୁ।
ଦେଖନ୍ତୁ, ଏଟାକୁ ବୁଝିବାକୁ ପଡ଼ିବ। ମୋ ମତରେ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଯୁବକମାନଙ୍କୁ ଅନୁରୋଧ କରିବି, ଗୋଟେ ଗୁଗୁଲରେ ମାରନ୍ତୁ, ଏ ସ୍କିମ୍ ବିଷୟରେ ବୁଝନ୍ତୁ କ'ଣ ବୁଝିବାର ଅଛି। ଥରେ ଆନ୍ଦୋଳନକୁ ବାହାରିବା ପୂର୍ବରୁ ବୁଝନ୍ତୁ। କୌଣସି ଆର୍ମି, ନୋଭେଲ ଏବଂ ଯେଉଁଟାକି ନେଭିରେ କୌଣସି ଡିଷ୍ଟର୍ବାନ୍ସ କରାଯାଏନି ପୂର୍ବ ନିୟମକୁ, ପୁରୁଣା ନିୟମ ହିଁ ଅଛି। ତା ସହିତ ଏଇଟାରେ ଯେଉଁ 17ରୁ 21 ଯୁବକମାନଙ୍କୁ ଅଛନ୍ତି, ସେଥିରେ 4 ବର୍ଷ ଗୋଟେ ଯୁବକ କାମ କଲା ପରେ ଯେତେବେଳେ 4 ବର୍ଷ ବାହାରିବ, ସେ ଚାହିଁଲେ ମିଲିଟାରୀରେ କଣ୍ଟିନ୍ୟୁ କରିପାରିବ ଏକ୍ଜାମ ଦେଇକି, ନଚେତ୍
ତାହେଲେ ଲୋକମାନେ କଣ ବୁଝୁନାହାନ୍ତି ରଞ୍ଜିତ ବାବୁ?
ଏଥର ଶୁଣନ୍ତୁ, ଗୋଟେ ଦୁଇଟା ଜିନିଷ ଏଥିରେ ମୁଁ ସାଧାରଣ ହିସାବରେ ଯେତିକି ବୁଝିଛି ଯେ ଗୋଟେ ଟ୍ରେନିଂ ମୁଁ ପାଇବି, ଟ୍ରେନିଂ ଯୋଉମାନେ
କାହିଁକି ଆନ୍ଦୋଳନ କରୁଛନ୍ତି? ତାହେଲେ ଆପଣ କହୁନାହାନ୍ତି ଆମେ 4 ବର୍ଷର ଟ୍ରେନିଂ ଦବୁ ବୋଲି, ଆପଣ ଚାକିରି କାହିଁକି କହୁଛନ୍ତି?
ମୋ କଥାଟା ଶୁଣନ୍ତୁ। ଇଣ୍ଟରେଷ୍ଟ, ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଭାରତ ମାତା ପାଇଁ କାମ କରିବା ପାଇଁ ଏବଂ ଡିସିପ୍ଲିନ ହବା ପାଇଁ ଏବଂ କିଛି ପଇସା ରୋଜଗାର କରିବା ପାଇଁ, ସେଇମାନେ ଆସିବେ। ସେଇମାନେ କେବଳ ଏଇ 4 ବର୍ଷ ଟ୍ରେନିଂ ବି ନେଇପାରିବେ। ଯୋଉମାନେ ଆଗକୁ ଚାହିଁବେ ମିଲିଟାରୀ କାମ କରିପାରିବେ, ନଚେତ୍ ପଇସା ନେଇକି ନିଜର କନସର୍ନ ସେକ୍ଟରରେ ଯୋଉଠି ଇଣ୍ଟରେଷ୍ଟେଡ ତାଙ୍କ ସେକ୍ଟର ଅଛି, ସେମାନେ ଆଗକୁ ଯାଇପାରିବେ।
Training program ତାହେଲେ।
ଏଥିରେ ପଇସା ବାହାରିବ।
ରଞ୍ଜିତ ବାବୁ, ବୁଝିଲି, ରଞ୍ଜିତ ବାବୁ, ବୁଝିଲି। ଆମ ସହିତ ଯୋଉମାନେ ଆନ୍ଦୋଳନକାରୀ ରହିଛନ୍ତି,
ଏଥିରେ ସର୍ବନିମ୍ନ କଥା। କିନ୍ତୁ ଏଠି କଂଗ୍ରେସ ଇମୋସନାଲି କଣ କହୁଛି ନା ଆପଣ 4 ବର୍ଷ ଚାକିରି କରିବେ, 15 ବର୍ଷ ଚାକିରି କରିବେ।
ଆମେ କଂଗ୍ରେସ କେବଳ କିଛି କହିବେ, ସାରା ଭାରତ ବର୍ଷରେ ଯୋଉମାନେ ପୂର୍ବ ମିଲିଟାରୀ ଚିଫ ମାନେ ଥିଲେ, strategist ମାନେ ଥିଲେ, ସମସ୍ତ ବିଶେଷଜ୍ଞ ମାନେ ମଧ୍ୟ ଏ କଥାକୁ ବାରମ୍ବାର ଇନକ୍ଲୁଡିଂ ବର୍ତ୍ତମାନର ଥିବା ମିଲିଟାରୀ ବିଶେଷଜ୍ଞ ମାନେ, ମିଲିଟାରୀ
କମ୍ପ୍ଲିଟ, କଂଗ୍ରେସ କେବେ ବୁଝାଉନି, କଂଗ୍ରେସ ବୁଝିନି କି ବୁଝେଇବାକୁ ଚାହୁଁନି। କଂଗ୍ରେସ ବୁଝେଇବାକୁ ଚାହିଁନି। କଂଗ୍ରେସ ସଦାବେଳେ ଗଣ୍ଡଗୋଳ କରିବାକୁ ଚେଷ୍ଟା କରେ।
ରଜନୀ ବାବୁ, ରଞ୍ଜିତ ବାବୁ, ରଜନୀ ବାବୁ, ରଞ୍ଜିତ ବାବୁ, ରଜନୀ ବାବୁ, ରଞ୍ଜିତ ବାବୁ, ରଜନୀ ବାବୁ, ରଞ୍ଜିତ ବାବୁ, ଆମ ସହିତ ଫୋନ ଲାଇନରେ ଆନ୍ଦୋଳନକାରୀ ଯୋଡ଼ି ଯାଇଛନ୍ତି। ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ଆମ ସହିତ ଫୋନ ଲାଇନରେ ସାର୍ଥକ କୁମାର ଯୋଡ଼ି ଯାଇଛନ୍ତି, ଯୋଉମାନେ ଆନ୍ଦୋଳନ କରୁଛନ୍ତି। ସାର୍ଥକ ବାବୁ, କଣ ପାଇଁ ଆପଣ ଆନ୍ଦୋଳନ କରୁଛନ୍ତି? କଣ ଭୁଲ ଲାଗିଲା? କଣ ବୁଝିଛନ୍ତି ଆପଣ?
ଆଜ୍ଞା, ଆମର ଯୋଉ ଇନିସିଆଲ ଯୋଉ ପ୍ରିଲିମିନାରୀ ଟେଷ୍ଟ ହେଇଥିଲା, ସେ ଟେଷ୍ଟର ଆଜ୍ଞା ରେଜଲ୍ଟ ବାହାରିନି। ତାପରେ ଆମେ ଯୋଉ ଚାହୁଁଥିଲୁ କି ସେଇ ଯୋଉ ପରୀକ୍ଷା ହେଇଛି ତାର ରେଜଲ୍ଟ କଣ ହବ? ସିଏ ଯଦି କରିବାର ଥିଲା, ଏଇ ଯୋଉ ଲାଗୁ କରିବାର ଥିଲା ଏଇ ଯୋଜନା, ଯୋଉଟା କି ଆମେ ବିଭିନ୍ନ ପେପର ଏବଂ ଇଏରୁ ପଢୁକି ଜାଣୁଛୁ ଯେ 2 ବର୍ଷ ତଳୁ ସେମାନେ ଲାଗୁ କରିବାର ଥିଲା। ତ ଏ ଯୋଉ ପରୀକ୍ଷାଟି କରିନଥାନ୍ତେ ଯୋଉ ପିଲା ଆଶାୟୀ ଅଛନ୍ତି ଆର୍ମି ଆସ୍ପିରାଣ୍ଟ।
ସାର୍ଥକ ବାବୁ, ଆପଣଙ୍କ ବୟସ କେତେ?
ଆଜ୍ଞା?
ଆପଣଙ୍କର ବୟସ କେତେ?
20 ବର୍ଷ।
ଆପଣ ଅଗ୍ନିବୀର ପାଇଁ ଆପ୍ଲାଏ କରିପାରିବେ କି ନାହିଁ?
ହଁ, କରିପାରିବି ଆଜ୍ଞା।
ଆଜ୍ଞା, ଆପଣ ଅଗ୍ନିବୀର ପାଇଁ ଯୋଉ ଆପ୍ଲାଏ କରିବେ ତାକୁ ନେଇକି ଖୁସି ନାହାନ୍ତି ନା ଆଗରୁ ଯୋଉ ପରୀକ୍ଷା ଦେଇଛନ୍ତି ଆଉ ରେଜଲ୍ଟ ବାହାରିନି ବା ଯାଇପାରିବେ ନାହିଁ ତାକୁ ନେଇକି ଖୁସି ନାହାନ୍ତି?
ମୁଁ ଆଜ୍ଞା ଯୋଉ ପରୀକ୍ଷା ଆମେ ପ୍ରିଲିମିନାରୀ ପରୀକ୍ଷା ଦେଇଛୁ, ତାର ଦିଟା ମାନେ ଫିଜିକାଲ ଟେଷ୍ଟ ସରିଛି, ତାର ପରୀକ୍ଷାର ରେଜଲ୍ଟ ବାହାରିନି। ଆଉ ଗୋଟେ ଏୟାରଫୋର୍ସ
ସେଇ ପରୀକ୍ଷା ପାଇଁ ଆପଣ ଦ୍ୱନ୍ଦ୍ୱରେ ରହିଛନ୍ତି। ଆମ ପାଖେ ସମୟ କମ ରହିଛି। ମୁଁ କେବଳ ରଜନୀ ବାବୁ ଏବଂ ରଞ୍ଜିତ ବାବୁଙ୍କ ଠାରୁ ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବି। ଆନ୍ଦୋଳନକାରୀଙ୍କୁ ଉଭୟଙ୍କ ପକ୍ଷରୁ କିଛି ବକ୍ତବ୍ୟ ମୁଁ ଦେବା ପାଇଁ ଚାହିଁବି ଆଜି କନକ ନ୍ୟୁଜ୍ ମାଧ୍ୟମରେ। ପ୍ରଥମେ ରଞ୍ଜିତ ବାବୁ କହିବେ, ଆନ୍ଦୋଳନକାରୀମାନଙ୍କୁ ଆପଣ କ'ଣ କହିବେ? ଆମେ ଆଗକୁ ଆହୁରି ଆଲୋଚନା କରିବା ଏ ବିଷୟରେ ଏବଂ ଲୋକମାନଙ୍କୁ ଆପଣ ବୁଝେଇବେ, ନହେଲେ ରଜନୀ ବାବୁ ବୁଝେଇବେ ଯେ କ'ଣ ରହିଛି ଏହା। ପ୍ରଥମେ ରଞ୍ଜିତ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆନ୍ଦୋଳନକାରୀ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଓଡ଼ିଶାରେ ବି ଆନ୍ଦୋଳନ କରୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ସାର୍ଥକ ଭାଇ ଭଳି ଅନେକ ଯୁବକ ଅଛନ୍ତି ଯେଉଁମାନେ ଏଥର ଏକ୍ଜାମ ଦେଇଥିଲେ, ସେମାନଙ୍କର କୌଣସି ଏକ୍ଜାମ ତ ବାତିଲ କରାଯାଇନି, କୌଣସି ରେଜଲ୍ଟକୁ ତ ରଖାଯାଇନି କୌଣସି ରେଜଲ୍ଟର ବାତିଲ ଉପରେ ବା ଏହା ଉପରେ ଏଇଟା ଲଦି ଦିଆଯାଇଛି, ସେମିତି ତ କୌଣସି ବିଷୟ ନାହିଁ।
ସଂକ୍ଷିପ୍ତରେ କହିବେ। ଆନ୍ଦୋଳନକାରୀଙ୍କ ପାଇଁ ବକ୍ତବ୍ୟ ରଖନ୍ତୁ।
ତ ଏଟା ଗୋଟେ ନୂଆ ସ୍କିମ୍ ଆରମ୍ଭ ହେଇଛି, ଯୋଉମାନେ ନୂଆ ରିକ୍ରୁଟମେଣ୍ଟ ହେବେ, ନୂଆ ଟ୍ରେନିଂ ନେବେ, କିନ୍ତୁ ପୁରୁଣା ଯୋଉ ତଥ୍ୟ, ଯୋଉ ଏକ୍ଜାମ ସବୁ ଅଛି, ସେଟା କୌଣସି ବାତିଲ କରାଯାଇ କୌଣସି ସ୍ଥଗିତ କରାଯାଇ।
ବାତିଲ ହୋଇନାହିଁ ବୋଲି ଆପଣ ଆନ୍ଦୋଳନକାରୀଙ୍କୁ ଗୋଟେ ଲାଇନରେ ଆପଣ ଯାହା କରନ୍ତୁ, ଆମ ପାଖେ ସମୟ କମ ରହୁଛି।
ଏବଂ ମୁଁ ଅନୁରୋଧ କରିବି, ଯୋଉ ଯୁବକମାନେ ଆନ୍ଦୋଳନ କରିବାକୁ ଯାଉଛନ୍ତି ବା ଅନ୍ଧ ଭାବେ ଯିବାକୁ ଚେଷ୍ଟା କରୁଛନ୍ତି, ଥରେ ୟୁଟ୍ୟୁବ, ଥରେ ଗୁଗଲ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆରେ ଯୋଉଟା ରାଜନାଥ ସିଂ ପକେଇଛନ୍ତି ବା ଡିଫେନ୍ସ ମିନିଷ୍ଟର ତାକୁ ଦେଖନ୍ତୁ।
ତାକୁ ଦେଖିକି ବୁଝିବେ। ରଜନୀ ବାବୁ, ଆପଣ ଆନ୍ଦୋଳନକାରୀଙ୍କୁ କଣ କହିବା ପାଇଁ ଚାହିଁବେ? କାରଣ ଆପଣଙ୍କର କଥା ମଧ୍ୟ ମାଇନା ରଖୁଛି।
ପ୍ରଥମ କଥା, କୌଣସି ହିଂସାତ୍ମକ କାର୍ଯ୍ୟକଳାପକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ଆନ୍ଦୋଳନକାରୀ ବନ୍ଧୁମାନଙ୍କ ଯେଉଁ ସମସ୍ୟା ରହିଛି, ପ୍ରଥମ ସେ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ କରିବା ଉଚିତ। ଏବଂ ଆଜି ଯଦି ସରକାର ଉପଲବ୍ଧି କରୁଛନ୍ତି ପୂର୍ବ ପରୀକ୍ଷା ଗୁଡ଼ିକ ବଳବତ୍ତର ରହିବ, ତାହେଲେ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଆଜି ମଧ୍ୟ ରିଲିଜ କରିଦେବାର ଥିଲା। କାହିଁକି ରିଲିଜ ହେଇନାହିଁ? ତେଣୁ ଆନ୍ଦୋଳନକାରୀମାନେ ନିଜ ସ୍ୱାର୍ଥ ପାଇଁ ଏବଂ ଦେଶମାତୃକାର ସ୍ୱାର୍ଥ ପାଇଁ ଆନ୍ଦୋଳନ କରିବା ଉଚିତ।
ଆନ୍ଦୋଳନକାରୀଙ୍କୁ ଆପଣ କୁହନ୍ତୁ।
କାରଣ ଭାରତବର୍ଷର ମିଲିଟାରୀକୁ ଦୁର୍ବଳ କରିବାକୁ
ଆନ୍ଦୋଳନ କରିବା ଉଚିତ। ଅନ୍ୟପଟେ ଏଇଠି ମୁଁ ଦର୍ଶକଙ୍କୁ
ନିଆଁ ଲଗେଇକି, ନିଆଁ ଲଗେଇକି।
ଦର୍ଶକଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଆନ୍ଦୋଳନର ଆନ୍ଦୋଳନର
କଂଗ୍ରେସ ତ ଏଇଥିପାଇଁ ବଦନାମ ହଉଛି ଦେଶ।
ଶୁଣନ୍ତୁ, ଏବେ ମନେ ରଖିଥାନ୍ତୁ।
ବିଭିନ୍ନ ପ୍ରକାରର ଶୈଳୀ ଥାଇପାରେ, କିନ୍ତୁ କଂଗ୍ରେସ କହୁଛି ଆନ୍ଦୋଳନ କରନ୍ତୁ, କିନ୍ତୁ ଶାନ୍ତି ଭାବରେ କରନ୍ତୁ। କିନ୍ତୁ ବିଜେପି ତରଫରୁ କୁହାଯାଉଛି ଯେ ପ୍ରଥମେ ଅଗ୍ନିପଥକୁ ବୁଝନ୍ତୁ, ତାପରେ ଆନ୍ଦୋଳନ କରିବେ।